ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତଙ୍କୁ। ଆଉ ଯେଉଁମାନେ ନୂଆ ବି ଜଏନ୍ କରିବେ ମୋ ଚ୍ୟାନେଲରେ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କ ହସ ଖୁସିରେ ସମସ୍ତଙ୍କର ଆର ବର୍ଷଟି ଯେମିତି ଯାଇଛି ପୁରୁଣା ବର୍ଷ, ଏ ବର୍ଷ ବି ଏମିତି ସମସ୍ତଙ୍କର କଟୁ। ଆଉ ଏମିତି ତ ଦୁଃଖ ସୁଖ ସବୁ ଅଛି, ମାନେ ଜୀବନରେ ମାନେ ଆସିବ, କିନ୍ତୁ ସମସ୍ତଙ୍କର ଭଲରେ ଭଲରେ କଟିଯାଉ। ଆଉ ଚାଲନ୍ତୁ, ଏବେ ଗୋଟେ ସୁନ୍ଦର ଭ୍ଲଗ୍ ତିଆରି କରିବା। ଆଉ ମୁଁ ତ ସକାଳୁ ସକାଳୁ ଆସିଗଲି ଆପଣମାନଙ୍କ ସହ କଥା ପାଇଁ ଆଉ ହାପି ନ୍ୟୁ ଇୟର୍ ଜଣାଇବା ପାଇଁ। ହଉ, ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଯେଉଁମାନେ ଆସୁଛନ୍ତି, ମାନେ ନୂଆ ଯେଉଁମାନେ ତ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମୋ thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ଜଏନ୍ କରୁଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ ଚାଲନ୍ତୁ, ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଆଉ ଅନୁଗୁଳ କାଫେରେ କେମିତି ଡେକୋରେସନ୍ ହେଇଛି ନ୍ୟୁ ଇୟର୍ ପାଇଁ। ଆଉ କିଛି ଭିଡ଼ିଓ ଆଣିଥିଲେ ରିଧିର ବାବା, ମୁଁ କହିଥିଲି ଆଣିବା ପାଇଁ। ଆଉ ଚାଲନ୍ତୁ, ଦେଖେଇ ଦେଉଛି ଏବେ। ଆଉ ଅନୁଗୁଳ କାଫେରେ କେମିତି ସବୁ ଡେକୋରେସନ୍ ହେଇଛି ମାନେ ନ୍ୟୁ ଇୟର୍ ପାଇଁ। ଆଉ ମାନେ ସମସ୍ତେ ତ ମାନେ ବହୁତ ସାରା, ମାନେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ମୁଁ ତ ଦେଖି ସାରିଲିଣି। ଆଉ ଚାଲନ୍ତୁ, ଏବେ ରିଧିର ବାବାଙ୍କୁ କହିଥିଲି ଆଣିବା ପାଇଁ, କିଛି ଭିଡ଼ିଓ କରିକି ଆଣିବା ପାଇଁ, ଆଉ ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ଆମେ ତ ପୁରୀ ମାନେ ଭିଡ଼ିଓ ସବୁ ଅଛି, ପୁରୀରୁ ଯେଉଁ ଆସିଛୁ ଭିଡ଼ିଓ ସବୁ ଏଡ଼ିଟିଂ କରିକି, ମାନେ ସରି, ଏଡ଼ିଟିଂ କରିପାରିନି, ଏଡ଼ିଟିଂ କରିକି ସବୁ ମାନେ ଛାଡ଼ିବି, କାହିଁକିନା ବହୁତ ମଜା ମସ୍ତି ସବୁ ଅଛି। କହିନି ଆଗ ମାନେ ନ୍ୟୁ ଇୟର୍ର ମାନେ ସମସ୍ତଙ୍କୁ ଜଣାଇଦିଏ। ଆଉ ଚାଲନ୍ତୁ, ଏବେ ସୁନ୍ଦର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ତ ମନ୍ଦିର ଯିବାର ଅଛି। ଆଉ ଜଣେ ଅପା ଘର ଭୋଗ ଦେଉଛନ୍ତି ମନ୍ଦିରରେ ନ୍ୟୁ ଇୟର୍ରେ। କହିଲି ଯାହା ହଉ, ଆଜି ଯିବା ଭାରି ମନ୍ଦିର। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ ଅନୁଗୁଳ କାଫେରେ ଡେକୋରେସନ୍ କେମିତି ହେଇଛି। ଆଉ ନିହାତି ଦେଖନ୍ତୁ, ଏମିତି ଫାଷ୍ଟରୁ ଲାଷ୍ଟ ଯାକେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମା ବି ଅଧା ସ୍କିପ୍ କରିବେନି, ଆଉ ବହୁତ ହିଁ ଭଲ ଲାଗିବ। ଆଉ ଚାଲନ୍ତୁ, ଏବେ ଚାଲି ଚାଲ, ଆଗ ଦେଖିଦେବା ଅନୁଗୁଳ କାଫେରେ କେମିତି ଡେକୋରେସନ୍ ହେଇଛି। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଅନୁଗୁଳ କାଫେରେ ନ୍ୟୁ ଇୟର୍ ପାଇଁ। ମାନେ ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଫୁଲରେ ସଜାଇଛି ହାପି ନ୍ୟୁ ଇୟର୍। ଆଉ ମାନେ ବହୁତ ହିଁ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ତା ସେଲ୍ଫି ସ୍ପଟ୍ ହେଇଛି, ମାନେ ଏଠି ସେଲ୍ଫି ମାନେ ନେବା ପାଇଁ। ଆଉ ଏଠି ବହୁତ ବି ମାନେ ବହୁତ ଭିଡ଼ ଜମି ମାନେ ଜମୁଛି, ମାନେ ହାପି ନ୍ୟୁ ଇୟର୍ ମାନେ ସେଲ୍ଫି ନେବା ପାଇଁ। ଆଉ ସମସ୍ତେ ବି ଆସୁଛନ୍ତି ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲାଇଟ୍ ଡେକୋରେସନ୍ ହେଇଛି। ଆଉ ସମସ୍ତେ ଲୋକ ଏବେ ଟିକେ କାହିଁକିନା ଫ୍ରି ହେଇଗଲାଣି। ଆଉ ଏବେ ତ ବହୁତ ଗହଳି ଥିଲା, ଏବେ ଟିକେ ଫ୍ରି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଦେଖିବା ଆଉ ଏଠି ଅନୁଗୁଳ କାଫେରେ କେମିତି ଏଠି କଫି ପୁଣି ହେଉଛି, ଟିକେ ଦେଖିଦେବା। ଆଉ ମୁଁ କହିଥିଲି ଟିକେ ଯେଉଁଠି କଫି ମାନେ ଚା ତିଆରି ହେଉଛି, ଟିକେ ଭିଡ଼ିଓ କରିକି ଆଣିବା ପାଇଁ। ଆଉ ଚାଲନ୍ତୁ ଦେଖିନେବା। ଏଇଠି ତ ମାନେ ବହୁତ ଗହଳି ହେଉଛନ୍ତି ଏଠି ଲୋକମାନଙ୍କର। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ଏଠି ଚାଲନ୍ତୁ ଦେଖିବା କଫି। ଆଉ ଏଠି କଫି ଚା ସବୁ ହେଉଛି। ଆଉ ଦେଖି ନିଅନ୍ତୁ କେମିତି। ଆଉ ସମସ୍ତେ ତ ଆସୁଛନ୍ତି, ଯେଉଁମାନେ ଅନୁଗୁଳ ଜାଣିଥିବେ ଅନୁଗୁଳ କାଫେ। ଆଉ ଏବେ ଚା ମାନେ କେମିତି ତିଆରି ଅଛି ଦେଖନ୍ତୁ, କଫି।
ଫେଣ୍ଟି ଦିଅ ଟିକେ।
ଦେଖନ୍ତୁ କେତେ ରିଧିର ବାବା କହୁଛନ୍ତି ଯେ ନାଇଁ, ମାନେ କଫିକୁ ଟିକେ ଭଲସେ ଫେଣ୍ଟି ଦେବା ପାଇଁ। ଆଉ ଦେଖନ୍ତୁ, ଆଉ ଏବେ ଟିକେ ଗହଳି ଭାଙ୍ଗି ଆସିଲାଣି, କାହିଁକିନା ନହେଲେ ବହୁତ ଗହଳି, ସନ୍ଧ୍ୟା ଟାଇମ୍ଟା ବହୁତ ଗହଳି ହେଉଛି। ଆଉ ଦେଖନ୍ତୁ ଏଠି ମାନେ ଚା ଫେଣ୍ଟା, ମାନେ କଫି ଫେଣ୍ଟା ଚାଲିଛି ଏବେ। ହଉ, ଏବେ ତ ପୂଜାପୂଜି ସରିଗଲା, ଏବେ ବାହାରିବା ମନ୍ଦିରକୁ ଯିବା ପାଇଁ। ଆଉ ଘର ପୂଜା ସବୁ ସରିଗଲା, ଆଉ ବେଶୀ ତ ଆଜି କିଛି ରୋଷେଇ ନାହିଁ। ଆଉ ମନ୍ଦିରକୁ ଯିବା ଭୋଗ ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଆଉ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଚାଲନ୍ତୁ ସବୁଆଡ଼େ ଟିକେ ବୁଲାବୁଲି କରିଦେବା ମନ୍ଦିର।
ମୁଁ ବଜେଇବି।
ଚାଲନ୍ତୁ ଦେଖିବା କେତେ ସୁନ୍ଦର ମନ୍ଦିର। ଆଉ ଆମ ଗାଁ ପାଖରେ ଆଉ କର୍ଣ୍ଣପୁର ମନ୍ଦିର, ଆଉ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଚାଲନ୍ତୁ ଏବେ ରିଧିର ସାଙ୍ଗମାନେ ସବୁ କେମିତି ସେମାନେ ବୁଲାବୁଲି କରୁଛନ୍ତି।
ଚାଲନ୍ତୁ ଏବେ ଠାକୁର ଦର୍ଶନ କରିଦେବା। ଆଉ ଦେଖନ୍ତୁ ଆ ଭିତରଟା ମାନେ ଠାକୁର, ଆଉ ବହୁତ ହିଁ ବଢ଼ିଆ, ମାନେ ବହୁତ ହିଁ ବଢ଼ିଆ ଜାଗା ବି। ଆଉ କର୍ଣ୍ଣପୁର ମନ୍ଦିର, ପ୍ରତ୍ୟକ୍ଷ ଠାକୁର ପୁରା, ଆଉ ଶିବ ମନ୍ଦିର। ଚାଲନ୍ତୁ ମାନେ ଭିତରେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର। ଏବେ ତ ମାନେ ଟାଇମ୍ ହେଇଗଲାଣି 12ଟା ପରେ, ସେଥିପାଇଁ ମନ୍ଦିର ସବୁ ସଫା କରୁଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା ଆମେ, କାହିଁକିନା ଲେଟ୍ରେ ଆସିଲୁ ଟିକେ। ଆଉ ଭିତରେ ସଫାସଫି କରୁଛନ୍ତି। ଆମେ ଏବେ ମାନେ ଠାକୁର ପାଖରେ ମୁଣ୍ଡିଆ ମାରିକି ପଳାଉଛୁ। ଆଉ ଏଠି ଠାକୁର ଦେଖନ୍ତୁ, ଆଉ ତାଙ୍କର ସବୁ ସଫାସଫି ଚାଲିଛି ଏବେ। ଆଉ ନ୍ୟୁ ଇୟର୍ରେ ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ, ଆଉ ଏକାଠି ଖାଇବାର ଗୋଟେ ମଜା ଅଲଗା। ଆଉ ସମସ୍ତେ ଆମେ ଏଠି ମିଶିକି ଖାଉଛୁ ପ୍ରସାଦ। ଆଉ ଦେଖନ୍ତୁ ରିଧି, ରନିତ, ମାନେ ସମସ୍ତେ ମିଶିକି ଖାଉଛୁ। ଆଉ ଖାଇବା ବି ଭଲ ହେଇଛି। ଆଉ ପ୍ରସାଦ ରନିତ ବାବୁ ମୋର ଖାଇଯାଉଛି। ଆଉ ସମସ୍ତେ ଏଠିକି ମାନେ ସମସ୍ତେ ମିଶିକି ଖାଉଛୁ। ଆଉ ନ୍ୟୁ ଇୟର୍ରେ ବହୁତ ହିଁ ଭଲରେ ଭଲରେ ବର୍ଷଟା କଟୁ। ଏବେ ତ ମନ୍ଦିରରୁ ଆସିଗଲୁ ଆଉ ଭୋଗ ଖାଇକି ଆଉ ବହୁତ ଶାନ୍ତି ହିଁ ଲାଗିଲା। ମନ୍ଦିରରେ ସମସ୍ତେ ଯାଇଥିଲୁ, ରନି, ରିଧି ସମସ୍ତେ ଯାଇଥିଲୁ। ଆଉ ଗାଁରେ ମାନେ ସାହିରେ ଜଣେ ଅପାଙ୍କ ଘର ମାନେ ଦେଉଥିଲେ ଭୋଗ, ଆଉ ଯାଇଥିଲୁ ଭୋଗ ଖାଇବା ପାଇଁ। ଯାହା ହଉ, ନୂଆ ବର୍ଷରେ ଗୋଟେ ଏମିତି ଭଲ ଜାଗାକୁ ଗଲୁ ଆଉ ମନ୍ଦିରକୁ ଗଲୁ, ବହୁତ ହିଁ ଭଲ ଲାଗିଲା। ଆଉ ଆସିକି ଏବେ ବହୁତ ଜୋରେ ମୁଣ୍ଡ ବିନ୍ଧିଲାଣି। ହଁ, ଏବେ ମୁଁ ଏଇଠି ଟିକେ ରହିଯାଉଛି, ତାପରେ ମୁଁ ଶୋଇକି ଉଠିଲେ ପୁଣି ଆପଣଙ୍କ ସହ କଥା ହେଉଛି ଆଉ ଦେଖା କରୁଛି। ଆଉ ଦିନଟି କେମିତି ଯାଉଛି ଆଜି, ମୁଁ ଦିନଟି ମୁଁ ସେୟାର କରୁଛି। ହ୍ୟାଲୋ, ହାଏ ସାଙ୍ଗମାନେ, ଏବେ କଥା ପାଇଁ ଆସିଗଲି। ଆଉ ଏବେ ତ ଶୋଇପଡ଼ିଥିଲି, ମନ୍ଦିରରୁ ଆସିକି ଭୋଗ ଖାଇକି ତାପରେ ଶୋଇପଡ଼ିଥିଲୁ। ତାପରେ ଏବେ ରିଧିକୁ ମା ଗଲେ ମାଉସୀ ଘରକୁ, ଆଉ କେହି ଘରେ ବି ନାହିଁ। ଆମେ ମୋ ପୁଅ ମାନେ ରନି, ମୁଁ ଆଉ ରନି, ମୁଁ ଏକା ଅଛୁ। ତା ବାବା ନାହାନ୍ତି, ତା ବାବା ଆସିବେ ଲେଟ୍ରେ। ଆଉ ଏବେ ଅରୁଆ ଭାତ ରେଡ଼ି ହେଇଗଲା, ଆଉ ଅରୁଆ ଭାତ ରେଡ଼ି। ଆଉ ଚାଲନ୍ତୁ ଏବେ ଟମାଟୋ କଟାକୁ ଚିକେନ୍ କଷା କରିବା। ତାପରେ କରିସାରିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି। ଆଉ ସମସ୍ତେ ତ ଜାଣିଥିବେ ଚିକେନ୍ କଷା କେମିତି ହେଉଛି ଆଉ ଟମାଟୋ କଟା ଆଉ କ'ଣ ରେସିପି ସେୟାର କରିବି। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଏବେ ରୋଷେଇ ସରିଗଲା ଆଉ ଏବେ ଖାଇବୁ ସମସ୍ତେ। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇଟା କେମିତି ହେଇଛି ଆଉ କେତେ ବଢ଼ିଆ ହେଇଛି ରୋଷେଇ ଆଉ ପ୍ଲେନ୍। ଆଉ ଚାଲନ୍ତୁ ଦେଖିବା, ରୋଷେଇ ସରିଗଲା ଏବେ। ଆଉ ଦେଖିଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ଚିକେନ୍ କଷା, ଭାତ, ଟମାଟୋ କଟା। ଚାଲ ଦେଖିଦେବା ଆଗ। ଏଠି ହେଇଗଲା ଚିକେନ୍ କଷା, ଆଉ ଏଠି ଅରୁଆ ଭାତ। ଦେଖ, ପୁରା ଗରମ ଅଛି ଆଉ ବହୁତ ହିଁ ଭଲ ଲାଗିବ ଗରମ। ଆଉ ଚାଲନ୍ତୁ, ମୁଁ ତ ଏବେ ଏକା ଖାଇବି। ଆଉ ମାନେ ଅଧାରୁ ଝଗଡ଼ା ହେଇଗଲା, ରିଧିର ବାବାକୁ ମୁଁ ଟିକେ ଝଗଡ଼ା ଲାଗିଗଲୁ। ଆଉ ଚାଲନ୍ତୁ, ସେମାନେ ଖାଇକି ପଳେଇଲେନି, ଏଥର ମୁଁ ଏକା ଖାଇବି। ଚାଲନ୍ତୁ, ଖାଇବା ଆଜି ପୁରା ଟେଷ୍ଟି। ଅରୁଆ ଭାତ, ଚିକେନ୍ କଷା ଆଉ ଟମାଟୋ ଖଟା। ରିଧି ବାବା ରାଗିକି ସେ ଖାଇକି ଗଲେଣି ଉପରକୁ, ଆଉ ମୁଁ ଏବେ ଖାଉଛି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ। ମୋ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିବେ। ଆଉ ଏଇଠି ମୁଁ ରହିଯାଉଛି, ରଖୁଛି। Tata, bye bye, good night.